ଆଇପିଏଲ୍ ମହାନିଲାମୀର ଦ୍ୱିତୀୟ ଦିନରେ ଓଡ଼ିଆ ଖେଳାଳି ଶୁଭ୍ରାଂଶୁ ସେନାପତିଙ୍କୁ କିଣିଛି ଚେନ୍ନାଇ ସୁପର କିଙ୍ଗସ୍। ଆଇପିଏଲ୍ ନିଲାମରେ ବିକ୍ରି ହୋଇଛନ୍ତି ଓଡ଼ିଆ ପତି। ଶୁଭ୍ରାଂଶୁଙ୍କୁ 20 ଲକ୍ଷ ଟଙ୍କାରେ କିଣିଛି ଚେନ୍ନାଇ। ଶୁଭ୍ରାଂଶୁଙ୍କର ବେଷ୍ଟ ପ୍ରାଇସ୍ 20 ଲକ୍ଷରେ ହିଁ ବିକ୍ରି ହୋଇଛନ୍ତି। ଓଡ଼ିଶା ପାଇଁ ଭଲ ଖବର, କାହିଁକି ନା ଓଡ଼ିଆ ଖେଳାଳି ଶୁଭ୍ରାଂଶୁ ସେନାପତିଙ୍କୁ ଆଇପିଏଲ୍ରେ କିଣାଯାଇଛି ଏବଂ ବେଷ୍ଟ ପ୍ରାଇସ୍ 20 ଲକ୍ଷ ରଖାଯାଇଛି। ଚେନ୍ନାଇ ସୁପର କିଙ୍ଗସ୍ ଶୁଭ୍ରାଂଶୁ ସେନାପତିଙ୍କୁ କିଣିଛି। ଆଇପିଏଲ୍ ନିଲାମୀରେ ବିକ୍ରି ହୋଇଛନ୍ତି ଓଡ଼ିଆ ଖେଳାଳି। ଶୁଭ୍ରାଂଶୁଙ୍କୁ 20 ଲକ୍ଷ ଟଙ୍କାରେ କିଣିଛି ଚେନ୍ନାଇ। ଶୁଭ୍ରାଂଶୁଙ୍କର ବେଷ୍ଟ ପ୍ରାଇସ୍ 20 ଲକ୍ଷ ରହିଛି। ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଅଗ୍ରୱାଲ, କେତେ ଖୁସି ଆପଣ ଏବଂ ନିଶ୍ଚିତ ରୂପେ ଓଡ଼ିଶା ପାଇଁ ଗର୍ବ ବି ଯେ ଶୁଭ୍ରାଂଶୁ ସେନାପତିଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ ବେଷ୍ଟ ପ୍ରାଇସ୍ 20 ଲକ୍ଷରେ କିଣିଛି?
ଆଜ୍ଞା, ବହୁତ ଖୁସି ଅଛି କି ଆମର ଓଡିଆ ପିଲା ଗୋଟେ ଆଇପିଏଲ ଏତେ ଦିନ ଗ୍ୟାପ୍ ପରେ ପାଇଲୁ ବା ପାଇଛି। ତେଣୁ ବହୁତ ବହୁତ ଖୁସି ଅଛି। ଏଇଟା ବହୁତ ବଡ ଆଡଭାଣ୍ଟେଜ ଅଛି ଓଡିଶା କ୍ରିକେଟ ଟିମ୍ ମଧ୍ୟ ଟିମ୍ ପାଇଁ, କାହିଁକି ସେଇ ଯୋଉ ଏକ୍ସପିରିଏନ୍ସ ଯୋଉ ଆଣିବେ ଆଇପିଏଲ ଟିମ୍ ରୁ, ଯୋଉ ଚେନ୍ନାଇ ସାଙ୍ଗରେ under the captainship of MS Dhoni, ତା ସାଙ୍ଗରେ ରବୀନ୍ଦ୍ର ଜାଡେଜା, ଡେଭିଡ ବ୍ରାଭୋ, ଏମିତି ବଢିଆ ବଢିଆ ଟିମ୍, ଇଣ୍ଟରନ୍ୟାସନାଲ ଚାମ୍ପିୟନ୍ସ ଗୁଡା, ତାଙ୍କ ସାଙ୍ଗରେ ସେ ସେୟାର କରିବେ, ରୁମ୍ ସେୟାର କରିବେ, ତାଙ୍କ ସାଙ୍ଗରେ ପ୍ରାକ୍ଟିସ କରିବେ, ତାଙ୍କ ସାଙ୍ଗେ ଖେଳିବେ। ତ it's a great great advantage to Odisha cricket team. ଆଉ ପର୍ଟିକୁଲାରଲି ଶୁଭ୍ରାଂଶୁ ସେନାପତିକୁ ରିଏଲି ଡିଜର୍ଭ କରୁଥିଲେ। ଇନଫ୍ୟାକ୍ଟ ମୁଁ ଡିଜର୍ଭ ଭାବୁଥିଲି କି ଆଉ ଟିକେ ଭଲ ଟିକେ ଟଙ୍କାରେ ଯିବ, because he such a discipline guy, he such a ମାନେ terrific captain and a player. ତ ଆମେ ଭାବୁଥିଲି ଆଟଲିଷ୍ଟ ତାକୁ 1 କ୍ରୋର ଯିବା କଥା, କାହିଁକି ଟୋଟାଲ ଆମେ ଆଇପିଏଲ କୁ ଯଦି ଦେଖିବୁ, ତା ଲେଭେଲର ପ୍ଲେୟାର ନାହାନ୍ତି, କିନ୍ତୁ ତାଠୁ ବେଟର ପ୍ରାଇସ୍ ପାଇ ଯାଇଛନ୍ତି। ତ I was expecting a little higher price.
କିନ୍ତୁ ଶ୍ରୀଯୁକ୍ତ ଅଗ୍ରୱାଲ, ଶୁଭ୍ରାଂଶୁ ସେନାପତିଙ୍କର କ୍ରିକେଟକୁ, ତାଙ୍କ ଖେଳକୁ ଆପଣ କେମିତି ଦେଖନ୍ତି?
Absolutely amazing. For the last କେତେ ବର୍ଷ ହେଲାଣି ସେ ଏକୁଟିଆ ପରଫର୍ମାନ୍ସ କରୁଛି। ଇଭେନ ଲାଷ୍ଟ ଯୋଉ ଇଭେନ ରଣଜୀ ଟ୍ରଫି ଯୋଉଟା ମ୍ୟାଚ୍ ହେଇଥିଲା, ଯୋଉ ପୁରା ଫୁଲ ସିଜନ ହେଇଥିଲା, ସେଟା ଆରାଉଣ୍ଡ 617 ରନ୍ କରିଥିଲେ। ଇନଫ୍ୟାକ୍ଟ ଟି20ରେ ବି ତାର ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଅଛି। Very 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 brilliant fielder ଅଛି ଆଣ୍ଡ he can bowl, ମାନେ ବୋଲିଂ ମଧ୍ୟ କରିପାରେ, ଯେ ରେଷ୍ଟ୍ରିକ୍ଟ କରିପାରେ ମାନେ ବ୍ୟାଟ୍ସମ୍ୟାନକୁ। ତ ହି ତାର ଅଲରାଉଣ୍ଡର ଆବିଲିଟି ଅଛି ଆଣ୍ଡ ଟେରିଫିକ ଅଛି। ତ ମତେ ଲାଗୁଛି ରିଏଲି ସେ ଆଇପିଏଲ ମାନେ ସିଏସକେ ବୋଧେ ଯେମାନେ ଲକି ଅଛନ୍ତି କି ଏଇଭଳିଆ ପ୍ଲେୟାର ତାକୁ ସୁଯୋଗ ଦେଇଛନ୍ତି ଏବଂ ଏଇଭଳିଆ ପ୍ଲେୟାର ପାଇଛନ୍ତି।
ସୁଯୋଗ ଆଇପିଏଲ ରେ ମିଳିଲା ଶ୍ରୀଯୁକ୍ତ ଅଗ୍ରୱାଲ, ଖେଳିବାକୁ ବି ସୁଯୋଗ ମିଳିଲେ କମାଲ କରି ଦେଖାଇବେ ଶୁଭ୍ରାଂଶୁ ସେନାପତି, ଆମେ ଏଭଳି କିଛି ଆଶା ରଖିବା?
ଆବସୋଲ୍ୟୁଟଲି। ତାକୁ ଡକା ହେଇଥିଲା, ଟ୍ରାଏଲ୍ସ ଡକା ହେଇଥିଲେ ଆଉ ତାଙ୍କୁ ଦେଖିକି ବହୁତ ଇମ୍ପ୍ରେସ ହେଇଥିଲେ। ଇନଫ୍ୟାକ୍ଟ ମୁଁ କୋଚ ୱସିମ ଜାଫର ସାଙ୍ଗରେ ବି କଥା ହେଇଥିଲି ମଝିରେ ଆଣ୍ଡ ହି ବହୁତ ଇମ୍ପ୍ରେସ ଥିଲେ ଇଭେନ ଆ ପାଇଁ। ତ ଇଭେନ ୱସିମ ଜାଫର ବି ସେ ଅଛି ଆମ ଇଣ୍ଡିଆନ କ୍ରିକେଟରେ। ତ ମତେ କୋଉଠି ନା କୋଉଠି ଲାଗୁଛି କିଛି କନେକ୍ସନ୍ସ କରିକି ତାଙ୍କୁ ନାଁଟା ପ୍ରପୋଜ କରିଛନ୍ତି। But as far as his performance is concerned, Odisha team ପାଇଁ ବହୁତ ହି ଭଲ ପରଫର୍ମାନ୍ସ, ଏକ୍ସଟ୍ରାଅର୍ଡିନାରୀ ପରଫର୍ମାନ୍ସ କରିଛନ୍ତି। ସେଥିପାଇଁ ସେ ଡିଜର୍ଭ କରୁଥିଲେ ଆଉ ଆଜି ପାଇଛନ୍ତି। ଏଇଟା ବହୁତ ବହୁତ ଖୁସିର ଖବର ଏଇଟା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ ଆମ ସହିତ ଆଲୋଚନା କରିବା ପାଇଁ। ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଏବେ ଆମ ସହିତ ସିନିୟର ରିପୋର୍ଟର ଦେବାଶିଷ କଟକରୁ ଯୋଡ଼ି ହେଉଛନ୍ତି। ଦେବାଶିଷ, ଶୁଭ୍ରାଂଶୁ ସେନାପତିଙ୍କୁ ଆମେ ଦେଖିବାକୁ ପାଇବା ଆଇପିଏଲରେ ଏବଂ ବେଷ୍ଟ ପ୍ରାଇସ୍ 20 ଲକ୍ଷରେ କିଣିଛି ତାଙ୍କୁ ଚେନ୍ନାଇ ସୁପର କିଙ୍ଗସ୍। ୟାକୁ ଆପଣ କେମିତି ଦେଖୁଛନ୍ତି? ଶୁଭ୍ରାଂଶୁ ସେନାପତିଙ୍କ କ୍ୟାରିୟରକୁ ନେଇକି ଡିଟେଲ୍ସରେ କହିବେ।
ରାଜଶ୍ରୀ, ଦେଖନ୍ତୁ, ଓଡିଶା ଟିମର ଅଧିନାୟକ ବର୍ତ୍ତମାନ ଦାୟିତ୍ୱ ସମ୍ଭାଳିଛନ୍ତି ଶୁଭ୍ରାଂଶୁ ସେନାପତି ଏବଂ ଦୀର୍ଘ ଦିନ ପରେ, ଯେମିତି ପବନ ଅଗ୍ରୱାଲ କ୍ରିକେଟରେ କହୁଥିଲେ କି ଦୀର୍ଘ ଦିନ ପରେ ଓଡିଶାର ଜଣେ ପ୍ଲେୟାରକୁ ଆଇପିଏଲ ରେ ସ୍ଥାନ ମିଳିଛି। ନିଶ୍ଚିତ ଭାବେ ଓଡିଶା କ୍ରିକେଟ ପ୍ରେମୀଙ୍କ ପାଇଁ ବା କ୍ରିକେଟ ଲଭର୍ସଙ୍କ ପାଇଁ ଏହା ଏକ ଖୁସିର ଖବର ଏବଂ ଓସିଏ ପାଇଁ ମଧ୍ୟ ଏକ ଖୁସିର ଖବର। କାହିଁକିନା ଯଦି ପୂର୍ବରୁ ଦେଖିବେ, ହଳଧର ଦାସ ନାଇଟ୍ ରାଇଡର୍ସ ଟିମ୍ ନେଇଥିଲା ଏବଂ ଏହାପରେ ହାଇଦ୍ରାବାଦର ଟିମ୍ ବିପ୍ଳବ ସାମନ୍ତରାୟଙ୍କୁ ନେଇଥିଲା ଏବଂ ଏହାର ଦୀର୍ଘ ଦିନ ପରେ ଶୁଭ୍ରାଂଶୁ ସେନାପତିଙ୍କୁ ଆଇପିଏଲ ରେ ଚାନ୍ସ ମିଳିଛି। ଏବଂ ବାରମ୍ବାର କୁହାଯାଉଥିଲା କି ଓଡିଆ କ୍ରିକେଟର ମାନଙ୍କୁ କେବେ ଆଇପିଏଲ ରେ ଚାନ୍ସ ମିଳିବ ଏବଂ ଯାହା ହଉ, ଲେଟରେ ହଉ କିନ୍ତୁ ଶୁଭ୍ରାଂଶୁଙ୍କ ଯୋଗଦାନ ନିଶ୍ଚିତ ଭାବେ ଓଡିଶା ପାଇଁ ଏକ ଖୁସିର ଖବର। ଏବଂ ଶୁଭ୍ରାଂଶୁଙ୍କ କ୍ୟାରିୟର କଥା କହିବେ ଯଦି, ଶୁଭ୍ରାଂଶୁ ନିକଟ ଅତୀତରେ ବହୁତ ଭଲ ପରଫର୍ମାନ୍ସ କରିଥିଲେ ଏବଂ ସେଥିପାଇଁ ତାଙ୍କୁ କ୍ୟାପ୍ଟେନର ଦାୟିତ୍ୱ ମଧ୍ୟ ବର୍ତ୍ତମାନ ଦିଆଯାଇଛି। ଏବଂ ବର୍ତ୍ତମାନ ଯୋଉ କିଛି ଦିନ ପୂର୍ବେ ଓଡିଶାର ରଣଜୀ ଟିମ୍ ଯୋଉ ସିଲେକ୍ଟ ହେଇଛି, ସେଇ ଟିମ୍ର କ୍ୟାପ୍ଟେନର ଦାୟିତ୍ୱ ମଧ୍ୟ ଶୁଭ୍ରାଂଶୁ ସମ୍ଭାଳୁଛନ୍ତି। ଏବଂ ଖୁବ ଶୀଘ୍ର ମଧ୍ୟ ରଣଜୀର ମ୍ୟାଚ ଆରମ୍ଭ ହବ ଏବଂ ତାରି ଭିତରେ ଏହା ନିଶ୍ଚିତ ଭାବେ ଏକ ଖୁସି ଖବର ଯେ ଶୁଭ୍ରାଂଶୁ ସେନାପତି ଚେନ୍ନାଇ ସହିତ ରହିଛନ୍ତି। ଏବଂ ଯେହେତୁ ଆଇପିଏଲ ର ଯେଉଁ କେତେ ଗୁଡ଼ିଏ ଟିମ୍ ରହିଛି, ସେଥିମଧ୍ୟରୁ ଚେନ୍ନାଇ ବହୁତ ଭଲ ଟିମ୍ ଏବଂ ଚେନ୍ନାଇ ମଧ୍ୟ ଲଗାତାର ଚାମ୍ପିୟନ ମଧ୍ୟ ହେଇଛି ଏବଂ ତେଣୁକରି ଧୋନିଙ୍କ ଟିମରେ ଖେଳିବା ବା ଧୋନିଙ୍କ ଟିମ୍ ସହିତ ରହିବା ନିଶ୍ଚିତ ଭାବେ ଏକ ବଡ ଅପରଚ୍ୟୁନିଟି ଶୁଭ୍ରାଂଶୁଙ୍କ ପାଇଁ। ଏବଂ ଏହା ସହିତ ରବୀନ୍ଦ୍ର ଜାଡେଜା ହୁଅନ୍ତୁ, ବ୍ରାଭୋ ହୁଅନ୍ତୁ, ଅନେକ ଇଣ୍ଟରନ୍ୟାସନାଲ ପ୍ଲେୟାର ରହିବେ ଏବଂ ଚେନ୍ନାଇ ସହିତ ଖେଳିବା ନିଶ୍ଚିତ ଭାବେ, ଏକ୍ସପିରିଏନ୍ସ ସେୟାର କରିବା ନିଶ୍ଚିତ ଭାବେ ଏକ ବଡ କଥା ଶୁଭ୍ରାଂଶୁଙ୍କ ପାଇଁ। ଏବଂ ଆମେ ତାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ ଶୁଭ୍ରାଂଶୁଙ୍କ ସହିତ ଯୋଗାଯୋଗ ହେଇପାରିନି। ଏବଂ ଓସିଏ ତରଫରୁ ମଧ୍ୟ ଏଥିପାଇଁ କିଛି ତାଙ୍କୁ ଆର୍ଥିକ ସହାୟତା ମଧ୍ୟ ଘୋଷଣା କରାଯିବ ବା ତାଙ୍କୁ ପୁରସ୍କାର ରାଶି ଘୋଷଣା କରାଯିବ ବୋଲି ଆମେ ଯାହା ଖବର ରହିଛି। କିନ୍ତୁ ଶୁଭ୍ରାଂଶୁ ବର୍ତ୍ତମାନ ସମୟର ଯଦି ଦେଖିବା, ବ୍ୟାଟ୍ସମ୍ୟାନ ଭାବେ ସେ ଭଲ ସ୍କୋର କରିଛନ୍ତି। ବିଭିନ୍ନ ମ୍ୟାଚ୍ ଯେତେବେଳେ ଖେଳାଯାଏ ଏବଂ କିଛି ଦିନ ପୂର୍ବେ ଯେତେବେଳେ ବାରବାଟୀରେ ଟ୍ରାଏଲ୍ସ ମ୍ୟାଚ୍ କରାଯାଇଥିଲା, ଟ୍ରାଏଲ୍ସ ମ୍ୟାଚ୍ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ। ଏବଂ ଯେହେତୁ ଦୀର୍ଘ ଦିନ ଧରି କ୍ରିକେଟ ବନ୍ଦ ଥିଲା ବା କ୍ରିକେଟ ଖେଳାଯାଇନଥିଲା କୋଭିଡ ଯୋଗୁଁ, ଏବଂ ଏହା ପୂର୍ବରୁ ଯୋଉ ମ୍ୟାଚ୍ ଗୁଡିକ ଖେଳାଯାଇଥିଲା ଏବଂ ଗତ ଥର ଯଦି ଦେଖିବା, ଗତ ସିଜନରେ ମଧ୍ୟ ସେ ରଣଜୀ ସିଜନରେ ଭଲ ପ୍ରଦର୍ଶନ କରିଥିଲେ ଏବଂ ଚମତ୍କାର ପ୍ରଦର୍ଶନ କରି ଦଳ କ୍ୱାର୍ଟର ଫାଇନାଲ ପର୍ଯ୍ୟନ୍ତ ପହଞ୍ଚିଥିଲା ଏବଂ ସେଥିରେ ଶୁଭ୍ରାଂଶୁଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ସେତେବେଳେ ଲାଇମ୍ ଲାଇଟକୁ ଆସିଥିଲେ ଶୁଭ୍ରାଂଶୁ। ଏବଂ କିଛି ଦିନ ପୂର୍ବେ ଯେତେବେଳେ ଆଇପିଏଲ ର ଅକ୍ସନ ଆରମ୍ଭ ହେଲା, ଓଡ଼ିଶା ମଧ୍ୟ 5 ଜଣ କ୍ରିକେଟରଙ୍କ ନାଁ ସୁପାରିଶ କରିଥିଲା। ସେଥିମଧ୍ୟରୁ ଶୁଭ୍ରାଂଶୁ ସେନାପତି ଏବଂ ଅଭିଷେକ ରାଉତ ଦୁଇ ଜଣଙ୍କ ନାଁ ମଧ୍ୟ ସର୍ଟଲିଷ୍ଟେଡ ହେଇଥିଲା। ଏବଂ ଆଜି ମଧ୍ୟ ଓସିଏ ସମ୍ପାଦକଙ୍କ ସହିତ ଆମେ କଥା ହଉଥିଲୁ, ସେ ମଧ୍ୟ ଆଶା ରଖିଥିଲେ କି ଓଡ଼ିଶାରୁ ନିଶ୍ଚିତ ଭାବେ ଜଣେ କି ଦୁଇ ଜଣ କ୍ରିକେଟର ଆଇପିଏଲ ରେ ସ୍ଥାନ ପାଇବେ। ତେବେ ଏହାପରେ ଓଡ଼ିଶାରେ ନିଶ୍ଚିତ ଭାବେ ଖୁସିର ଲହରୀ, କାହିଁକିନା ଓଡ଼ିଶାର କ୍ରିକେଟର ଜଣେ ଉଦୟମାନ କ୍ରିକେଟରଙ୍କୁ ଆଇପିଏଲ ରେ ସ୍ଥାନ ମିଳିଛି ଏବଂ ସମସ୍ତେ ଆଶା କରିଛନ୍ତି ଯେ ଶୁଭ୍ରାଂଶୁ ପ୍ଲେଇଂ 11ରେ ଖେଳିବେ। ଏବଂ ପୂର୍ବରୁ ଯୋଉ କ୍ରିକେଟର ମାନେ ଦେଖିବେ, ବିପ୍ଳବ ସାମନ୍ତରାୟ ଯେଉଁଭଳି ଭାବେ ପରଫର୍ମାନ୍ସ କରିଥିଲେ ଏବଂ ନାଇଟ୍ ଯଦି ଦେଖିବେ, ନାଇଟ୍ ରାଇଡର୍ସ ପାଇଁ ହଳଧର ଦାସ ମଧ୍ୟ ଯୋଗ ଦେଇଥିଲେ, କିନ୍ତୁ ଶୁଭ୍ରାଂଶୁଙ୍କୁ ଆଶା କରାଯାଉଛି କି ଟିମରେ ଚାନ୍ସ ମିଳିବ ଏବଂ ଶୁଭ୍ରାଂଶୁ ପ୍ଲେଇଂ 11ରେ ରହିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ। ଏଥର ଆଇପିଏଲରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳିବାକୁ ଯାଉଛନ୍ତି ଓଡ଼ିଆ ରଣଜୀ ଟିମ୍ର କ୍ୟାପ୍ଟେନ୍ ଶୁଭ୍ରାଂଶୁ ସେନାପତି। ବେଙ୍ଗାଲୁରୁରେ ଚାଲିଥିବା ଆଇପିଏଲ୍ ନିଲାମୀର ଦ୍ୱିତୀୟ ଦିନରେ ଚେନ୍ନାଇ ସୁପର କିଙ୍ଗସ୍ ଏହି ଓଡ଼ିଆ ବ୍ୟାଟ୍ସମ୍ୟାନଙ୍କୁ 20 ଲକ୍ଷ ଟଙ୍କାରେ କିଣିଛି। ଶୁଭ୍ରାଂଶୁଙ୍କର ବେସ୍ ପ୍ରାଇସ୍ 20 ଲକ୍ଷ ଟଙ୍କା ଥିଲା। 25 ବର୍ଷୀୟ ଶୁଭ୍ରାଂଶୁ ବିଜୟ ହଜାରେ ଟ୍ରଫିରେ ସାତଟି ମ୍ୟାଚ୍ରେ 275 ରନ୍ କରିଥିଲେ। ଆନ୍ଧ୍ର ବିପକ୍ଷରେ ଶତକ ଜମାଇଥିଲେ ଏହି ଓଡ଼ିଆ ବ୍ୟାଟ୍ସମ୍ୟାନ୍। ଏହାପରେ ତାଙ୍କୁ ସିଏସ୍କେ ପକ୍ଷରୁ ନେଟ୍ସ ପାଇଁ ଡକାଯାଇଥିଲା। ବିଶେଷକରି ସିଏସ୍କେ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ତାଙ୍କ ବ୍ୟାଟିଂ ଦେଖି ପ୍ରଭାବିତ ହୋଇଥିବା କୁହାଯାଉଥିଲା।